ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର୍ ହିଷ୍ଟ୍ରି ଅନର୍ସର ଫାର୍ଷ୍ଟ ସେମିଷ୍ଟାର ପାଇଁ ଆପଣଙ୍କର ସିଲେକ୍ସନ୍ କୋଶ୍ଚିନ୍ ରହିଛି କୋର୍ ଟୁ ପେପରର ୟୁନିଟ୍ 1, ପୃଥିବୀ ପୃଷ୍ଠରେ ମାନବ ସଭ୍ୟତାର ଆବିର୍ଭାବର 30ଟି ଗୋଟିଏ ଶବ୍ଦରେ ଉତ୍ତର ଦିଅ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1 ଆମର ରହିଛି, ଅରିଜିନ୍ ଅଫ୍ the species ପୁସ୍ତକ କାହା ଦ୍ୱାରା ରଚନା କରାଯାଇଥିଲା? ଏର ଆନ୍ସର ହେଇଯିବ ଚାର୍ଲସ ରବର୍ଟ ଡାରୱିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅଷ୍ଟ୍ରାଲୋପିଥେକସ୍ କଙ୍କାଳ ପ୍ରଥମେ କେଉଁଠାରେ ଦେଖିବାକୁ ମିଳିଥିଲା? ଏର ଆନ୍ସର ହେଇଯିବ ଓଲ୍ଡୁଭି ଗିରି ସଙ୍କଟରେ। ନେକ୍ସଟ ଦେଖିବା, ହୋମୋ ଇରେକ୍ଟସ୍ ର ଅର୍ଥ କ'ଣ? ଏର ଆନ୍ସର ହେଇଯିବ ସଳଖ ମାନବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏସିଆ ମହାଦେଶର କେଉଁଠାରେ ଅଷ୍ଟ୍ରାଲୋପିଥେକସର ଜୀବାଶ୍ମ ମିଳିଅଛି? ଆନ୍ସର ହେଇଯିବ ଜାଭା ବା ଇଣ୍ଡୋନେସିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହୋମୋ ସାପିଏନ୍ସର କଙ୍କାଳ ପ୍ରଥମେ କେଉଁଠାରୁ ଆବିଷ୍କୃତ ହୋଇଥିଲା? ଆନ୍ସର ହେଇଯିବ ଫ୍ରାନ୍ସର କ୍ରୋ ମ୍ୟାଗ୍ନନ୍। ନେକ୍ସଟ କ୍ୱେଶ୍ଚିନ୍, ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିବା ଆଦିମାନବକୁ କ'ଣ କୁହାଯାଏ? ଆନ୍ସର ହେଇଯିବ ହୋମୋ ହାବିଲିସ୍। ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକ ମାନବ ପୃଷ୍ଠଭୂମିରେ କେଉଁ ମାନବ ଥିଲେ? ଆନ୍ସର ହେଇଯିବ ହୋମୋ ସାପିଏନ୍ସ। ନେକ୍ସଟ କ୍ୱେଶ୍ଚିନ୍, ନିଏଣ୍ଡରଥାଲ ମାନବ କେଉଁ ଶ୍ରେଣୀର ଅଟନ୍ତି? ଆନ୍ସର ହେଇଯିବ ହୋମୋ ଇରେକ୍ଟସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହାଜଦା ଆଦିମ ମାନବ ସମ୍ପର୍କରେ କିଏ ବର୍ଣ୍ଣନା କରିଛନ୍ତି? ଏର ଆନ୍ସର ହେଇଯିବ ଜେମ୍ସ ଉଡବର୍ନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବରଫ ଯୁଗରେ କେଉଁ ମାନବ ବିଲୁପ୍ତ ହୋଇଥିଲେ? ଏର ଆନ୍ସର ହେଇଯିବ ଅଷ୍ଟ୍ରାଲୋପିଥେକସ୍। ନେକ୍ସଟ କ୍ୱେଶ୍ଚିନ୍, ହୋମିନିଡ୍ସ ଆଦିମାନବ କେବେ ଉତ୍ପତ୍ତି ହୋଇଥିଲା? ଏର ଆନ୍ସର ହେଇଯିବ 24 ମାୟାରେ। ନେକ୍ସଟ କ୍ୱେଶ୍ଚିନ୍, ଆଲ୍ତାମିରା ଗୁମ୍ଫା କେବେ ଆବିଷ୍କୃତ ହୋଇଥିଲା? ଏର ଆନ୍ସର ହେଇଯିବ 1879 ସିରେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମାନବକୁ ବିଜ୍ଞ ଲୋକ କୁହାଯାଏ ବା ୱାଇଜ ମ୍ୟାନ୍? ଆନ୍ସର ହେଇଯିବ ହୋମୋ ସାପିଏନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମିଳିଥିବା ପ୍ରାଚୀନ କୁଡ଼ିଆ ଘର ତେରା ଅମାତ କେଉଁଠାରେ ଅବସ୍ଥିତ? ଆନ୍ସର ହେଇଯିବ ଦକ୍ଷିଣ ଆଫ୍ରିକାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଦିମାନବର ପ୍ରଥମ ବାସସ୍ଥଳୀ କ'ଣ ଥିଲା? ଆନ୍ସର ହେଇଯିବ ବୃକ୍ଷ। ନେକ୍ସଟ କ୍ୱେଶ୍ଚିନ୍, ପୁରାତନ ମାନବ ଇତିହାସକୁ ଜାଣିବା ପାଇଁ ମୁଖ୍ୟତଃ କାହା ଉପରେ ନିର୍ଭର କରିବାକୁ ପଡୁଥିଲା? ଆନ୍ସର ହେଇଯିବ ଫସିଲ ଓ ପ୍ରସ୍ତର ନିର୍ମିତ ସରଞ୍ଜାମ। ନେକ୍ସଟ କ୍ୱେଶ୍ଚିନ୍, ଅପୂର୍ଣ୍ଣାଙ୍ଗ ମାନବକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଆନ୍ସର ହେଇଯିବ ଆଫ୍ରିକାର ଅଷ୍ଟ୍ରାଲୋପିଥେକସ୍, ଏସିଆର ପିଥେକାନ୍ଥ୍ରୋପସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୃତତ୍ତ୍ୱ କହିଲେ କ'ଣ ବୁଝ? ଏହାର ଆନ୍ସର ହେଇଯିବ ଯେଉଁ ବିଜ୍ଞାନ ମଣିଷର ଉତ୍ପତ୍ତି ସମ୍ବନ୍ଧରେ ଅଧ୍ୟୟନ କରେ। ନେକ୍ସଟ କ୍ୱେଶ୍ଚିନ୍, ଜୀବାଶ୍ମ କ'ଣ? ଆନ୍ସର ହେଇଯିବ ବୃକ୍ଷ, ପଶୁ ଓ ମନୁଷ୍ୟର ଭଗ୍ନାବଶେଷ ହେଉଛି ଜୀବାଶ୍ମ। ନେକ୍ସଟ କ୍ୱେଶ୍ଚିନ୍, ସିଧା ଠିଆ ହୋଇପାରୁଥିବା ଆଦିମାନବ କେଉଁମାନେ ଥିଲେ? ଏହାର ଆନ୍ସର ହେଇଯିବ ହୋମୋ ଇରେକ୍ଟସ୍। ନେକ୍ସଟ କ୍ୱେଶ୍ଚିନ୍, ଏଥନୋଗ୍ରାଫି କ'ଣ? ଏହାର ଆନ୍ସର ହେଇଯିବ ବିଭିନ୍ନ ମାନବ ସମ୍ପ୍ରଦାୟର ବିଶ୍ଳେଷଣାତ୍ମକ ଅଧ୍ୟୟନ ହେଉଛି ଏଥନୋଗ୍ରାଫି। ନେକ୍ସଟ ଦେଖିବା, ନିଏଣ୍ଡରଥାଲ ମାନବର କଙ୍କାଳ କେବେ କେଉଁ ଅଞ୍ଚଳରୁ ଆବିଷ୍କୃତ ହୋଇଥିଲା? ଆନ୍ସର ହେଇଯିବ 1856 ମସିହାରେ ଜର୍ମାନୀ, 1856 ମସିହା ଜର୍ମାନୀ ଠାରେ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାଗୈତିହାସିକ ଯୁଗ କହିଲେ କ'ଣ ବୁଝ? ଆନ୍ସର ହେଇଯିବ ଇତିହାସ ଲିଖିତ ହେବାର ପୂର୍ବବର୍ତ୍ତୀ ସମୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, ପୁରାତନ ପ୍ରସ୍ତର ଯୁଗର ମାନବର ପ୍ରଧାନ ଜୀବିକା ଥିଲା ଡ୍ୟାସ୍। ଏହାର ଆନ୍ସର ହେଇଯିବ ଶିକାର। ନେକ୍ସଟ କ୍ୱେଶ୍ଚିନ୍, ନିଗ୍ରୋମାନେ ପୃଥିବୀରେ କେଉଁ ଅଞ୍ଚଳରେ ଦେଖାଯାଆନ୍ତି? ଆନ୍ସର ହେଇଯିବ ଆଫ୍ରିକା। ନେକ୍ସଟ କ୍ୱେଶ୍ଚିନ୍, ସର୍ବପ୍ରଧାନ ଶ୍ରେଣୀଭୁକ୍ତ ସ୍ତନ୍ୟପାୟୀ ପ୍ରାଣୀ ପ୍ରଥମେ କେଉଁ ମହାଦେଶରେ ଦେଖାଦେଇଥିଲେ? ଏହାର ଆନ୍ସର ହେଇଯିବ ଆଫ୍ରିକା ମହାଦେଶରେ ଦେଖାଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ହୋମିନିଡ୍ ମାନେ କେବେ ଦେଖାଦେଇଥିଲେ? ଏହାର ଆନ୍ସର ହେଇଯିବ 23 ମାୟାରେ ହୋମିନିଡ୍ ମାନେ ଦେଖାଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଅଷ୍ଟ୍ରାଲୋପିଥେକସ୍ ମାନବର କଙ୍କାଳକୁ ଆବିଷ୍କାର କରିଥିବା ପ୍ରତ୍ନତତ୍ତ୍ୱବିତ୍ଙ୍କ ନାମ ଲେଖ। ଏହାର ଆନ୍ସର ହେଇଯିବ ମେରି। ନେକ୍ସଟ କ୍ୱେଶ୍ଚିନ୍, ପଥରରେ କିଏ ପ୍ରଥମେ ସରଞ୍ଜାମ ତିଆରି କରିଥିଲେ? ଏହାର ଆନ୍ସର ହେଇଯିବ ହୋମୋ ହାବିଲିସ୍।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ରହିଛି ଆମର ଆଜିର ଶେଷ କ୍ୱେଶ୍ଚିନ୍। କେଉଁ ଲୋକମାନେ ଉଚ୍ଚତାରେ ଛୋଟ? ଏର ଆନ୍ସର ହେଇଯିବ ନିଏଣ୍ଡରଥାଲ ମାନବ। ତାପରେ ସେ ଥିଲା ଆମର 30ଟି ସିଲେକ୍ସନ୍ କ୍ୱେଶ୍ଚିନ୍ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ। ତାପରେ କାଲି ଆମେ 2 ମାର୍କିଆ ପ୍ରଶ୍ନ ଉତ୍ତର ଆଲୋଚନା କରିବା, 2-3 ମାର୍କିଆ ପ୍ରଶ୍ନ ଉତ୍ତର। ତାପରେ ଆମର ଏଇ ଚ୍ୟାନେଲରେ ଡେଲି 8ଟାରେ ଆପଣଙ୍କର +3 ଫାର୍ଷ୍ଟ ସେମିଷ୍ଟାର ପାଇଁ ଆପଣଙ୍କର ସବୁ କୋଶ୍ଚିନ୍ ଛଡ଼ା ହେଉଛି, 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ ଏବଂ ଦୀର୍ଘମୂଳକ। ତାପରେ ଆପଣ ଯଦି କୌଣସି ବି କ୍ଲାସ୍ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, +3 first year history honours playlist ଯାଇକି ଆପଣ ସବୁ କ୍ଲାସ୍ ଦେଖିପାରିବେ। ତାପରେ ଯଦି ଆପଣଙ୍କର କେଉଁ ସାଙ୍ଗମାନେ କ୍ଲାସ୍ କରିପାରିନାହାନ୍ତି, ସେମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍, ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଅପଡେଟ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କ୍ୱେଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।